ଆଜ୍ ମୁଇଁ ଆପଣମାନଙ୍କୁ ଏକର ପ୍ରତି 35 ନୁ ନେଇକରି 40 କୁଇଣ୍ଟାଲ ତକ୍ ଉତରୁଥିବାର ଏନ୍ତା ଗୋଟେ ହାଇବ୍ରିଡ୍ ଭେରାଇଟି ବାବଦରେ ଇ ଭିଡ଼ିଓରେ ମୁଇଁ ଆପଣମାନଙ୍କୁ କହେମି। ଆଉ ସେ ଭେରାଇଟିର ନାଁ ହେଲା VNR କମ୍ପାନୀର ଲକ୍ଷ୍ମୀ ପ୍ଲସ୍ ଭେରାଇଟି। ଆଉ ଇ ଯେନ୍ ଭେରାଇଟିଟା ଅଛେ, ଇ ଭେରାଇଟିଟା ବାହାଲ ଜମିନ୍ ଲାଗି ଆପଣମାନେ କରିପାରବେ। ଆଉ ଇତାକେ ଯଦି ଆପଣମାନେ କରୁଛନ୍ ଇ ଭେରାଇଟିକେ ବୋଇଲେ, ଇ ଭେରାଇଟି 145 ନୁ ନେଇକରି 150 ଦିନିଆ ଏଇଟା ଧାନ ଏ। ଇତାର ଦେଖ, ଯେନ୍ ଇଟା ତାର ହାଇଟ୍ ଯେନ୍ ରହେସି, ମଧ୍ୟମ ହାଇଟ୍ ରହେସି, ଷ୍ଟେମ୍ଟା ମଜବୁତ ରହେସି, ଆର୍ ଧାନ ଗଛଟା ପୁରା ବରକତ ରହେସି, ଆଉ ପଡ଼ବାର ସମସ୍ୟା ବହୁତ କମ୍ ରହେସି ଇଥିନ୍। ଆଉ ଇତାର ଯେନ୍ ଦାନାଟେ ଥିସି, ଦାନାର ମୋଟା ଦେଖ, ମଧ୍ୟମ ଟାଇପ୍ର ମୋଟା ଥିସି। ଆଉ ଇ ଯେନ୍ ଭେରାଇଟିଟା ଅଛେ, ଇ ଭେରାଇଟିରେ BLB ଆଉ BPH ଚକଡ଼ା କୀଟ ପ୍ରତି ରେଜିଷ୍ଟାନ୍ସ ବାଲା ଭେରାଇଟି ଏ। ଇ ଦୁଇ କୀଟ ଦେଖ, ପହଲା ହେଲା ଦେଖ BLB, bacterial leaf blight. ଯେତେବେଲକେ ଧାନ ବାହାରୁଥିସି, ଧାନ ବାହାରଲା ସମୟାକେ ଇ ରୋଗଟା ଲାଗ୍ସି, ଆଉ ଆମର ଯେନ୍ ପତେଇକେ, ସେ ଯେନ୍ ମେନ୍ ପତେଇକେ ଖରାପ କରିଦେସି, ଆଉ ସେଥିର୍ କାରଣରୁ ଫଟୋସିନ୍ଥେସିସଟା ହେଇ ନି ପାରେ। ତ ସେଥିର୍ଲାଗି ଇ ଜାଗାରେ ଉତ୍ପାଦନରେ ବହୁତ କମି ହେଇଯାତି BLB ଯଦି ଲାଗିଛେ ବୋଇଲେ। ଆଉ ଯଦି ଚକଡ଼ା ଲାଗିଛେ ବୋଇଲେ, ଚକଡ଼ା ଲାଗି ତ ଆପଣମାନେ ଜାନିଛନ୍ ଚକଡ଼ା କେତ୍କି ମାରାତ୍ମକ କୀଟ ଯେ, ଯେତେବେଲେ ତାର ପ୍ରକୋପ ବଢ଼ିଗଲେ ଆପଣମାନେ ହେଭି ନୁ ହେଭି ଟାଇପ୍ର ଯଦି ଆପଣମାନେ କୀଟନାଶକ ବି ପ୍ରୟୋଗ କରୁଛନ୍ ବୋଇଲେ, ସେ ଜାଗାରେ ବି ଆପଣମାନେ ଫେଲ୍ରେ ପଡ଼ିଯାସନ୍, ଉତ୍ପାଦନରେ କମି ହେଇଯାସି। ତ ସେଥିର୍ଲାଗି ଇ ଭେରାଇଟିକେ ଆପଣମାନଙ୍କୁ ନେବାର ନିହାତି ଜରୁରୀ ଏ ବାକି ମତେ ଲାଗ୍ସି। ବାକି ଇ ଜାଗାରେ ତୁମର ମତାମତ ଏ, ତୁମେ କେନ୍ତା କରବେ, ଆପଣମାନେ ନେଇ ବି ପାରବେ, ନି ନେଇ ବି ପାରନ୍। ବାକି ମୁଇଁ ତାର ପ୍ଲସ୍ ପଏଣ୍ଟ ଆଉ ମାଇନସ୍ ପଏଣ୍ଟ ମୁଇଁ ଆପଣମାନଙ୍କୁ କହୁଛେ। ଦେଖ, ବାକି ଯେନ୍ ହାଇବ୍ରିଡ୍ ଧାନ ଥିସି, ବାକି ହାଇବ୍ରିଡ୍ ଧାନ ଅପେକ୍ଷା ଇ ଯେନ୍ ଭେରାଇଟିଟା ଅଛି, 15 ନୁ ନେଇକରି 20% ତକ୍ ଉତ୍ପାଦନ ଜହ ଦେସି ଇ ଭେରାଇଟି। ଆଉ ଇ ଭେରାଇଟିକେ ଯଦି ଆପଣମାନେ କରୁଛନ୍ ବୋଇଲେ ଏକର ପ୍ରତି ମଞ୍ଜିଟା ଲାଗ୍ସି, 6 କେଜି ଲାଗ୍ସି। ଦେଖ, ଆଉ ଯଦି ଆପଣମାନେ ତାକେ ପହ୍ଲା ପକାବାର୍ ଲାଗି ଚାହୁଁଛନ୍, ପହ୍ଲା ପକାବାର ଆଗରୁ ଆପଣମାନଙ୍କୁ ମଞ୍ଜି ବିଶୋଧନ କରବାର ନିହାତି ଜରୁରୀ। ସିଡ୍ ଟ୍ରିଟମେଣ୍ଟ ଯଦି କଲେ ବୋଇଲେ ଆପଣମାନଙ୍କର ମଞ୍ଜିଟା ସୁସ୍ଥ ହିସାବେ ଆଉ ହେଲ୍ଦି ହିସାବେ ଆଙ୍କରି ପାରବା। ଦେଖ, ମଞ୍ଜି ବିଶୋଧନ ଆପଣମାନେ କେନ୍ତା କରବେ? ପହଲାରୁ ଆପଣମାନଙ୍କୁ କେଁ କରବାର୍ ଲାଗି ପଡ଼ବା, 6 କେଜି ଆପଣମାନେ ମଞ୍ଜିକେ 12 ଗ୍ରାମ କାର୍ବୋଣ୍ଡାଜିମ୍ରେ ପହଲା ଆପଣମାନେ ଭଲସେ ସାନି ଦେବେ ପାଏନ୍ ଟିକେ ଦେଇକରି। ଆଉ କାର୍ବୋଣ୍ଡାଜିମ୍ର ଗୋଟେ ଲେୟାରଟେ ସବୁଆଡ଼େ ଧାନର ସବୁଆଡ଼େ ବନବାର କଥା, ବନିଗଲା। ତାରପରେ ସେଟାକେ 5-10 ମିନିଟ୍ ଛାଇରେ ଆପଣମାନେ ଶୁଖେଇଦେବେ। ତାରପରେ ଆପଣମାନେ କାଁ କରବେ? ଇମିଡାକ୍ଲୋପ୍ରିଡ୍ 70% WS form ବାଲା ଯେନ୍ ଆଏସି, ତ ସେଥିନ୍ ବି ଆପଣମାନଙ୍କୁ 30 ଗ୍ରାମ ତକ୍ ଆପଣମାନେ ସେଟାକେ ନେବେ 6 କେଜିରେ। ଆଉ ସେଥିନ୍ ଆପଣମାନଙ୍କୁ ତାରପରେ ଆପଣମାନଙ୍କୁ ସିଡ୍ ଟ୍ରିଟମେଣ୍ଟ କରବା। ସିଡ୍ ଟ୍ରିଟମେଣ୍ଟ ଯଦି ଆପଣମାନେ କରିଦେଲେ ବୋଇଲେ ଇ ଜାଗାରେ ଆପଣମାନଙ୍କର ତାରପରେ ପହ୍ଲାଟା ପକେଇ ପାରବେ। ପହ୍ଲା ପକାଲେ ସୁସ୍ଥରେ ପହ୍ଲାଟା ଆଙ୍କିରବା, ପହ୍ଲାଟା ଭଲ୍ ରହେବା, ବରକସ୍ ରହେବା, ରୋଗ କୀଟ ସମସ୍ୟା ନି ଥାଏନି, ତ ସେଥିର୍ ଲାଗି। ତାରପରେ ଆପଣମାନେ ଏଇଟା ଯଦି ପହ୍ଲା ପକଉଛନ୍ ବୋଇଲେ ଦେଖ, 25 ନୁ ନେଇକରି 30 ଦିନରେ ପହ୍ଲାଟା ହେଇଯାସି। ଆଉ ଆପଣମାନେ ଏଟାକେ ରୁଇଛନ୍ ବୋଇଲେ ରୁଇବା ଆପଣମାନେ 20 ସେଣ୍ଟିମିଟରରେ ଗୁଟେ କି ଦୁଇଟା ଲେଖାନ୍ ରୁଇ ପାରବେ କି 15 ସେଣ୍ଟିମିଟରରେ ଗୁଟେ ଦୁଇଟା ଲେଖାନ୍ ଆପଣମାନେ ରୁଇ ପାରବେ। ଆଉ ତାରପରେ ଆପଣମାନେ ଏଟାକେ ନ୍ୟୁଟ୍ରିସନ୍ ଦଉଛନ୍ ବୋଇଲେ ଦେଖ, NPK, nitrogen, phosphorus, potassium, ଆମର ଦେଶୀ ହିସାବେ କହେବାର୍ ଲାଗି ଗଲେ ୟୁରିଆ, DAP ଆଉ ପଟାସକେ ଆପଣମାନଙ୍କୁ ଠିକ୍ ହିସାବେ ବାଲାନ୍ସରେ ଆପଣମାନଙ୍କୁ ଦେବାର ଅଛି। ୟୁରିଆର ଜହ ପ୍ରୟୋଗ କରବାର ନାଇନ, ତାର ସାଙ୍ଗେ ଆପଣମାନଙ୍କୁ ଜିଙ୍କକେ ବି ବାଲାନ୍ସ କରବାର ଅଛି, ଆଉ ବାକି ମାଇକ୍ରୋନ୍ୟୁଟ୍ରିଏଣ୍ଟକେ ବି ଆପଣମାନଙ୍କୁ ବାଲାନ୍ସ କରବାର ଅଛି। ଇ ଜିନିଷ ଯଦି ଆପଣମାନେ କରଲେ ବୋଇଲେ ଇ ଭେରାଇଟିରେ ନିହାତି ଭାବରେ ଭଲ୍ ଉତ୍ପାଦନଟା ନେଇ ପାରବେ। ଏଇ ଜିନିଷଟା ଆପଣମାନେ ସୋର ରଖିଥାଉନ୍। ଇଟା ମୁଇଁ ଆପଣମାନଙ୍କୁ ଏଇଥିରର ପ୍ଲସ୍ ପଏଣ୍ଟ ମାନେ କହିଲି, ତାରପରେ ଆପଣମାନଙ୍କୁ ମାଇନସ୍ ପଏଣ୍ଟ ବି ଜାନବା ଜରୁରୀ ଏ। ତାର ଖରାପ ପଏଣ୍ଟ କେତ୍କି ଅଛି, ସେ ଜିନିଷ ଜାନବାର ଜରୁରୀ ଏ। ସେ ଜିନିଷ ଯଦି ଆପଣମାନେ ଜାନି ପାଇଲେ ବୋଇଲେ ଆପଣମାନଙ୍କୁ ନିହାତି ଭାବରେ ବହୁତ ଫାଇଦା ହେବା ଆଉ ଏଇ ଭେରାଇଟିକେ ଆପଣମାନେ ହ୍ୟାଣ୍ଡେଲ୍ କରିପାରବେ। ଦେଖ, ପହଲା ମାଇନସ୍ ପଏଣ୍ଟ ହେଲା ଏଇଟା, 145 ନୁ ନେଇକରି 150 ଦିନିଆ ଧାନ ହେଇଥିବାର କାରଣରୁ ଆପଣମାନେ ତାକେ ଯଦି କରୁଛନ୍ ବୋଇଲେ ଡାଲୁଆ ଧାନ କରବାରଟା ଲେଟ୍ ବି ହେଇଯାଇପାରେ। ଏଇ ଜିନିଷଟା ଆପଣମାନେ ସୋର ରଖିଥିବେ। ଆଉ ଏଇଟା ହାଇବ୍ରିଡ୍ ଧାନ ହେଇଥିବାର କାରଣରୁ ଇଥିନ୍ ଦେଖ ନ୍ୟୁଟ୍ରିସନ୍ ଜହ ମାତ୍ରାରେ ଲାଗ୍ସି, ଜହ ସାର ଆପଣମାନଙ୍କୁ ଦେବାର୍ ଲାଗି ପଡ଼ବା। ୟୁରିଆ, DAP, potash ଆଉ ବାକି ମାଇକ୍ରୋନ୍ୟୁଟ୍ରିଏଣ୍ଟକେ ଆପଣମାନଙ୍କୁ ଧ୍ୟାନ ଦେବାରଟା ଜରୁରୀ ଏ। ତାରପରେ 3 ନମ୍ବରରେ ଦେଖ ଆପଣମାନଙ୍କର ମାଇନସ୍ ପଏଣ୍ଟ, ଇଥିନ୍ ଲଙ୍ଗ ଟାଇମ୍ ବଡ଼ ଭେରାଇଟି ହେଇଥିବାର କାରଣରୁ ପାଏନ୍ ବି ଲଙ୍ଗ ଟାଇମ୍ ତ ମେଣ୍ଟେନ୍ ଆପଣମାନଙ୍କୁ କରବାର୍ ଲାଗି ପଡ଼ବା। ଆଉ ଇଥିନ୍ ଦେଖ, ପାଏନ୍ ଯଦି କମ୍ ହେଇଗଲା ବୋଇଲେ ଉତ୍ପାଦନରେ କମି ହେଇପାରେ, ଆଉ ଆପଣମାନଙ୍କୁ ପ୍ରତି ବର୍ଷ ନୂଆ ମଞ୍ଜି ଆପଣମାନଙ୍କୁ କିଣବାର୍କେ ପଡ଼ବା। ଆଉ ଆପଣମାନେ ଯଦି ଜହ ମାତ୍ରାରେ ୟୁରିଆ ଦଉଛନ୍ ବୋଇଲେ ଧାନ ପଡ଼ବାର ସମସ୍ୟାଟା ହେଇପାରେ, ଆଉ ରୋଗ କୀଟର ଆଟାକ୍ ବହୁତ ମାତ୍ରାରେ ହେଇପାରେ। ଏଇ ଜିନିଷଟା ଆପଣମାନେ ଧ୍ୟାନ ରଖିଥଉନ୍। ଆଉ ଯଦି ପାଗ୍ ଠିକ୍ ହିସାବେ ଯଦି ସୁଟେବଲ୍ ନି ହେଲା, ଭଲ୍ ପାଗ୍ ନି ହେଲା ବୋଇଲେ ଇ ଜାଗାରେ ଦେଖ ବ୍ୟାକ୍ଟେରିଆଲ ଲିଫ୍ ବ୍ଲାଇଟ୍ ଆଉ BPH ଚକଡ଼ାର ବି ଆଟାକ୍ ହେଇପାରେ। ଇଥିନ୍ ମୁଇଁ ଟଲରେଣ୍ଟ ବାଲା ଭେରାଇଟି ବୋଲଛେ, ହେଲେ କ୍ଲାଇମେଟ୍ ଯେତେବେଲେ ଆମର ପାଗ୍ ଯଦି ସାଥ ନି ଦେବା, ବାର ବାର ସେ କ୍ଲାଇମେଟ୍ ହେବା, BPHର କି ବ୍ୟାକ୍ଟେରିଆଲ ଲିଫ୍ ବ୍ଲାଇଟ୍ର କ୍ଲାଇମେଟ୍ ହେବା ବୋଇଲେ ବାର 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 ଯଦି ଆସୁଛେ ବୋଇଲେ ଇ ଜାଗାରେ ଯେନ୍ ରେଜିଷ୍ଟାନ୍ସ ବାଲା ଭେରାଇଟି ବି ହାର ମାନି ଦେସି, ଇ ଜିନିଷଟା ଆପଣମାନେ ଧ୍ୟାନ କରିଥିବେ। ତ ଇ ଜାଗାରେ ଆପଣମାନଙ୍କୁ ରୋଗ ଆଉ କୀଟ ଲାଗି ବି ପ୍ରପର ଧ୍ୟାନ ରଖବାର ଜରୁରୀ ହେ। ତ ଆଜିର ଆମର ଇ ଭିଡ଼ିଓଟା ଏତ୍କି ଥିଲା। ଇ ଭିଡ଼ିଓରେ ମୁଇଁ ଆପଣମାନଙ୍କୁ ଭିଏନ୍ଆର୍ର ଲକ୍ଷ୍ମୀ ପ୍ଲସ୍ ହାଇବ୍ରିଡ୍ ଭେରାଇଟି ବାବଦରେ ପୁରା ଡିଟେଲ୍ ଆକାରରେ କହିଲି। ଇ ଭିଡ଼ିଓ ଆପଣମାନେ ଦେଖିଛନ୍ ବୋଇଲେ ଭେରାଇଟି ରିଭ୍ୟୁ ବାଲା ଭିଡ଼ିଓ, ଆଉ ଆପଣମାନଙ୍କୁ କେନ୍ସି ଭିଡ଼ିଓ ଦେଖବାର୍ ଲାଗି ଜରୁରତ ହିଁ ନି ପଡ଼େ। ରହିଲି, ଜୁହାର।